ଏକଥା ଭଗବାନ ଶ୍ରୀକୃଷ୍ଣ କାହିଁକି କହିଛନ୍ତି, ଆସନ୍ତୁ ଜାଣିବା। ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜର କର୍ତ୍ତବ୍ୟ କରିଚାଲ। କିଏ ସୁଖ ଦେବ ଆଉ କିଏ ଦୁଃଖ ଦେବ, ସେଥିପାଇଁ ଚିନ୍ତା କରନି। କାରଣ ଏଠି ତୁମେ ଯେତେ ବି ଭଲ ହୁଅ ନା କାହିଁକି, କିଛି ଲୋକ ଅଛନ୍ତି ତୁମକୁ ପସନ୍ଦ କରିବେନି। ହେଲେ ଏଥିରେ ତୁମର କିଛି ଦୋଷ ନାହିଁ, କାହିଁକି ନା କିଛି ଲୋକ ଅଛନ୍ତି ଯେଉଁମାନେ ଭଲ ପାଇବା କ'ଣ ଜାଣନ୍ତିନି। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ଅନୁତାପ କରେ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳେ ସବୁ ସରିଯାଇଥାଏ। ଖୁସି ସେମାନଙ୍କୁ ମିଳେ ନାହିଁ ଯେଉଁମାନେ ଜୀବନକୁ ନିଜର ସର୍ତ୍ତରେ ବିତାନ୍ତି। ଖୁସି ତ ସେମାନଙ୍କୁ ମିଳେ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦିଅନ୍ତି। ବେଳେବେଳେ ମନ କହିଥାଏ ଯେ ମୁଁ ଲୋକଙ୍କୁ ସେପରି ବ୍ୟବହାର କରିବି ଯେମିତି ସେମାନେ କରନ୍ତି, କିନ୍ତୁ ତାପରେ ହୃଦୟ କହେ, ଯଦି ମୁଁ ସେମାନଙ୍କ ପରି ହୋଇଯିବି ତେବେ ସେମାନଙ୍କ ଓ ମୋ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ଜୀବନରେ ଏହି କଥାଟି ମନେ ରଖିବେ, ସମୟ ବଦଳିବାକୁ ସମୟ ଲାଗେ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗେନି। ଲୋକ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେନି ତୁମେ ତାଙ୍କଠାରୁ ଭଲରେ ରୁହ। ମନ କାହାର ଭାଙ୍ଗିଦେଲେ ଚଳିବ, ହେଲେ କେବେ କାହାର ବିଶ୍ୱାସ ଓ ହୃଦୟ ଭାଙ୍ଗିବାକୁ ଚେଷ୍ଟା କରନି। ମନ ଥରେ ଭାଙ୍ଗିଲେ ଯୋଡ଼ି ହେଇଯିବ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଲେ ଆଉ ଯୋଡ଼ି ହୁଏନି। ଜୀବନରେ କେବେ ବି କାହାକୁ ଠକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସମୁଦ୍ରର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ବହୁତ ଶୀଘ୍ର ପଛକୁ ଯାଇଥାଏ। ସତରେ ବହୁତ କିଛି ଶିଖେଇ ଦେଇଥାଏ ଏ ଜୀବନ। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହନ୍ତୁ ନାହିଁ, କାହିଁକିନା ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ତାଙ୍କୁ ବୁଝାଇବାକୁ ପଡ଼େ ନାହିଁ। ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତିନି, ସେ କେବେ ବି ଆପଣଙ୍କ କଥାରେ ବିଶ୍ୱାସ ଯିବେନି। ଏହି ତ ଜୀବନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।